ବର୍ତ୍ତମାନ ସମୟରେ ପବନର ବେଗ କେଉଁ ଜିଲ୍ଲାରେ କିଭଳି ରହିବ ସେ ସମ୍ପର୍କରେ ମଧ୍ୟ ସୂଚନା ଆସିଛି। ମୋର ସହଯୋଗୀ ବିକାଶ ମଧ୍ୟ ମୋ ସହିତ ରହିଛନ୍ତି। ବିକାଶଙ୍କ ପାଖକୁ ଯିବା ଏବଂ ଜାଣିବା। ବିକାଶ, ପବନର ବେଗ କେଉଁ ଜିଲ୍ଲାରେ କିଭଳି ରହିବ, କ'ଣ ତଥ୍ୟ ଆସୁଛି?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ବାତ୍ୟା ଯେତେ ଯେତେ ପାଖେଇ ଆସୁଛି, ସେ ନେଇକି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଲୋକମାନେ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି, ସବୁବେଳେ ଗୋଟିଏ ଜିନିଷକୁ ନେଇ ଚିନ୍ତାରେ ଥାଆନ୍ତି ଯେ ସାଇକ୍ଲୋନ୍ ହେଲେ ପବନର ବେଗ କେତେ ରହିବ, କେତେ ସ୍ପିଡ୍ରେ ୱିଣ୍ଡ ସ୍ପିଡ୍ ରହିବ, କାହିଁକିନା ଏହା ହିଁ ନିର୍ଦ୍ଧାରିତ କରିବ ଯେ ବାତ୍ୟାର ପ୍ରଭାବଟା କେତେ ରହିବ। କାହିଁକିନା ଯଦି କୁହାଯାଉଛି 50ରୁ 60, 80 କିମ୍ବା 90 ସ୍ପିଡ୍ରେ ବି ପବନ ବହିଲେ ଗଛ ଉପୁଡ଼ିଯାଏ। ତ ଏ ଯେଉଁ ସାଇକ୍ଲୋନ୍ ଆସୁଛି, ଯାହା କୁହାଯାଉଛି 100ରୁ 120 ଯାଏଁ ପବନର ବେଗ ଛୁଇଁପାରେ, ତ ଇମ୍ପାକ୍ଟ କେଉଁ କେଉଁ ଜିଲ୍ଲାକୁ ରହିବ, କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବେ, ସେ ନେଇକି ମଧ୍ୟ ତଥ୍ୟ ଆସୁଛି। ମ୍ୟାପ୍ ଜରିଆରେ ମୁଁ ବୁଝେଇ ଦେବାକୁ ଚାହିଁବି ଆମ ଦର୍ଶକ ବନ୍ଧୁଙ୍କୁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଇଏ ହେଉଛି ସଦ୍ୟତମ ଜାରି କରାଯାଇଥିବା ଲାଟେଷ୍ଟ ମ୍ୟାପ୍, ଯାହା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଆପଣମାନେ ଦେଖୁଥିବେ ଅରେଞ୍ଜ ଏବଂ ରେଡ୍ ଏବଂ ୟେଲୋ, ଗ୍ରୀନ୍, ଏ ଚାରିଟା କଲରରେ ବୁଝେଇ ଦିଆଯାଇଛି ଏବଂ ଓଡ଼ିଶାକୁ ଡିଭାଇଡ୍ କରି ଦିଆଯାଇଛି ଚାରିଟା କଲରରେ ଯେ କେଉଁ କେଉଁ ଜିଲ୍ଲା କେଉଁ କେଉଁ ଇମ୍ପାକ୍ଟ ପଡ଼ିବ। ଏବଂ କୁହାଯାଉଛି ଅରେଞ୍ଜ କଲର ଯେଉଁଥିରେ ରହିଛି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ, ନୟାଗଡ଼ର କିଛି ଅଞ୍ଚଳ ରହିଛି ସୀମାନ୍ତବର୍ତ୍ତୀ। ଇଏ ଜିଲ୍ଲାଗୁଡ଼ିକୁ ଯାହା କୁହାଯାଉଛି ଯେ 60ରୁ 90 କିଲୋମିଟର ବେଗରେ ପବନ ବହିବ ଏ ଜିଲ୍ଲାଗୁଡ଼ିକରେ। ଇଏ ହେଉଛି ଯେଉଁଦିନ ଲ୍ୟାଣ୍ଡଫଲ୍ କରିବ। ଇଏ ଉପକୂଳ ଜିଲ୍ଲା ନୁହଁ, ଇଏ ଓଡ଼ିଶା ବା ସେଣ୍ଟ୍ରାଲ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯେଉଁଠିକି ଇମ୍ପାକ୍ଟ ହେବ ସାଇକ୍ଲୋନ୍ର, ଯାହା 60ରୁ 90 କିଲୋମିଟର ରହିବ କି ଯାହା କହିପାରିବା ଯେ ଇଏ କମ୍ ପବନ ନୁହଁ, ଖୁବ୍ କ୍ଷିପ୍ର ପବନ ଯାହା କହିପାରିବା ସ୍ପିଡ୍ରେ ରହିବ। କିନ୍ତୁ ସବୁଠାରୁ ଅଧିକ ବିପଦ ଯାହା ରହୁଛି ଇଏ ରେଡ୍ କଲର୍ରେ ଥିବା ଜିଲ୍ଲାଗୁଡ଼ିକ, ଯାହାକୁ ରେଡ୍ କଲର୍ରେ ଦେଖେଇଛି ପାଣିପାଗ ବିଭାଗ, ଯାହା କୁହାଯାଉଛି 100ରୁ 110 କିଲୋମିଟର ବେଗରେ ପବନ ବହିବ ଯେଉଁଦିନ ସାଇକ୍ଲୋନ୍ ଦାନା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିବ। ଏବଂ ଯାହା କୁହାଯାଉଛି ସାଗର ଆଇଲ୍ୟାଣ୍ଡ ଏବଂ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଯାହା ପ୍ରୋସେସ୍ ରହିଛି, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଏଠାରେ ସେ ସମୟରେ 100ରୁ 110 କିଲୋମିଟର ବେଗରେ ପବନ ବହିବା ଆରମ୍ଭ କରିବ। ଏବଂ ସେହି ସମୟରେ ଯେଉଁ ଗଷ୍ଟିଂ ୱିଣ୍ଡ ସ୍ପିଡ୍ କୁହାଯାଉଛି ଯେ 100ରୁ 110 ପବନ ଭିତରେ ଦଲକା ପବନ ଆସିଲେ ତାହା 120କୁ ଛୁଇଁ ଯାଇପାରେ। ଇଏ ରହିବ ଉପକୂଳ ଜିଲ୍ଲା ଯେଉଁ ରହିଛି, ଉପକୂଳ ଜିଲ୍ଲାରେ ପ୍ରଭାବ ରହିବ ଯେଉଁ ସମୟରେ ସାଇକ୍ଲୋନ୍ ଇମ୍ପାକ୍ଟ କରିବ। ଏବଂ ସେହି ସମୟରେ ଯାହା କୁହାଯାଉଛି ଯେ 100ରୁ 110 ଏବଂ ଦରକାର ପଡ଼ିଲେ ଉପକୂଳ ଜିଲ୍ଲାମାନଙ୍କରେ 120 ଯାଏଁ ମଧ୍ୟ ଛୁଇଁ ଯାଇପାରେ ପବନ ବେଗ। ଇଏ ଜିଲ୍ଲାଗୁଡ଼ିକୁ ଅଧିକ ଇମ୍ପାକ୍ଟ କରିବ ସାଇକ୍ଲୋନ୍ ଦାନା। ତା ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବା ସେଣ୍ଟ୍ରାଲ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଯେଉଁ କିଛିଟି ଜିଲ୍ଲା ରହିଛି, ମୟୂରଭଞ୍ଜ କୁହନ୍ତୁ, କେଉଁଝର କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଅନୁଗୁଳ, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଏବଂ ନୟାଗଡ଼ର ସୀମାନ୍ତବର୍ତ୍ତୀ କିଛି ଅଞ୍ଚଳକୁ ମଧ୍ୟ ପ୍ରଭାବ ପଡ଼ିବ। ଏବଂ
ନିହାତି, କିନ୍ତୁ ଉପକୂଳବର୍ତ୍ତୀ ଯେଉଁ ଛଅଟି ଜିଲ୍ଲା ରହିଛି ବିକାଶ, ସେଠି 100ରୁ 110 କିଲୋମିଟର ବେଗରେ ପବନ ବହିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ ବେଳେ ସେଠି ଅଧିକ ବେଗରେ ପବନ ବହିବ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ପାଣିପାଗ ବିଭାଗ କେନ୍ଦ୍ରରେ। ଏବଂ ବେଳେବେଳେ ପବନ ଝଟକା ସେଠି 120 ମଧ୍ୟ ଛୁଇଁପାରେ। ତ ନିହାତି ଭାବରେ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ବିକାଶଙ୍କ ସହିତ ଆଲୋଚନା କରିବା। କିନ୍ତୁ ଏସବୁ ଭିତରେ ଯେମିତି ଆମେ ଆପଣଙ୍କୁ ଅପଡେଟ୍ ମଧ୍ୟ ଦେଉଛୁ ଯେ ଗୋଟିଏ ପଟେ ବାତ୍ୟାକୁ ନେଇ ପ୍ରସ୍ତୁତି ଚାଲିଛି, ବାତ୍ୟାକୁ ନେଇକି ସବିଶେଷ ସୂଚନା ଆସୁଛି, ଅପଡେଟ୍ ଆସୁଛି ପ୍ରତି ମୁହୂର୍ତ୍ତରେ। ଆଉ ଗୋଟିଏ ପଟେ ଯଦି ଦେଖିବା, ବାତ୍ୟା ମୁକାବିଲା କେମିତି କରାଯିବ ସେ ନେଇ ଘନ ଘନ ବୈଠକ ମଧ୍ୟ ଚାଲିଛି। କିନ୍ତୁ ଏହାରି ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଶକ୍ତି ଆଉ କୃଷି ବିଭାଗ, ଏ ଦୁଇଟି ଉପରେ, ଦୁଇଟି ବିଭାଗ ବହୁତ ଗୁରୁତ୍ୱପୂର୍ଣ୍ଣ ବିଶେଷ କରିକି ବାତ୍ୟା ସମୟରେ। ତ ଶକ୍ତି ଆଉ କୃଷି ବିଭାଗ ପ୍ରସ୍ତୁତ ଥିବା ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏ ବାବଦରେ ପ୍ରସ୍ତୁତ ଥିବା ନେଇ କହିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।